ବିନା ଫଳକରେ ରାସ୍ତା କାମ ଓ କାମରେ ଦୁର୍ନୀତି ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ବାସୁଦେବପୁର ବ୍ଲକ ସଦାସର୍ବଦା ଚର୍ଚ୍ଚାରେ ରହିଆସୁଛି। କେତେବେଳେ ସୂଚନା ଫଳକରେ କାର୍ଯ୍ୟ ତାରିଖ ନ ବସାଇ କାମ କରିବା ହେଉ ବା କେଉଁଠି ନରେଗା କାମରେ ମେସିନ୍ କାମ କରିବାକୁ ହେଇ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ରାସ୍ତା କାମ ବିଗତ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ଗ୍ରାମବାସୀମାନେ ବର୍ଷା ପାଣିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଶୀ ଅଭିରାମଠାରୁ ବନ୍ଦସାହି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏପର୍ଯ୍ୟନ୍ତ ଅଧା କାମ ମରା ହୋଇଯାଇଛି। ଅନ୍ୟପଟରେ ଆଉ ଗୋଟିଏ ଜାଗାରେ ରାସ୍ତା କାମ କରିବା ପାଇଁ ଆରମ୍ଭ କଲେଣି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଆମର ବାକି ରହିଯାଇଥିବା ରାସ୍ତା କାମ କରାଯାଉ। ସେମାନେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାର ମଧ୍ୟ ଏହା ଉପରେ ନଜର ପକାନ୍ତୁ।
ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷ ବର୍ଷ ହେଲା କାଦ ପାଣି, ଦୁଇ ସାଇଡ଼ ପୋଖରୀ, ଯାଇ ଆସି ହେଉନି।
ଆପଣ ଜଣେଇଥିଲେ ଆରଡିଓଙ୍କୁ?
ଆରଡିଓଙ୍କୁ ଜଣେଇଥିଲୁ।
ସେ କ'ଣ କହିଲେ ଆପଣଙ୍କୁ?
ସେ କହିଥିଲେ ହେଉଛି କାମ କରିବା ପାଇଁ କହିକି ବର୍ତ୍ତମାନ ଏ ସହିତ ଅଲଗା ଜାଗାରେ କାମ କରୁଛନ୍ତି। ଆମକୁ କହିଲେ ରାସ୍ତା ପାଣି ଶୁଖାଅ, ଗଡ଼ିଆରୁ ପାଣି ଶୁଖେଇଲୁ। ଗଛ କାଟିବା ପାଇଁ କହିଲୁ, ଗଛ କାଟିଲୁ। କାଟି ସାରିଲା ପରେ ଦେଖିଲା ବେଳକୁ ଆମର 50ରୁ ଉର୍ଦ୍ଧ୍ୱ ଏଠି ଲୋକ ଆମର ବାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ରାସ୍ତାରେ ଯିବା ଆସିବାର ବହୁତ ଅସୁବିଧା, ଗାଡ଼ିଟେ ଯାଇପାରୁନି, ଛୁଆ ପିଲା ଯିବା ପାଇଁ ବହୁତ ଦୁଇ ସାଇଡ଼ ପାଣି, ବହୁତ କଷ୍ଟ ଅନୁଭବ କରୁଛୁ। ଆମର ଏଇ ଯେଉଁ ପଇସା ଆସିଥିଲା, ମୁଖ୍ୟମନ୍ତ୍ରୀ ପଇସା, ରାସ୍ତା କାମ ହେବା ପାଇଁ ଆମକୁ କହିଲେ କାମ କରିବେ ବୋଲି, କରିନାହାନ୍ତି। କିନ୍ତୁ ଅଲଗା ୱାର୍ଡ଼ର କାମ କରୁଛନ୍ତି, ଆମ ୱାର୍ଡ଼ର କାମ ହେଇପାରୁନି।
ଏଠି କାମ ଧନ୍ଦା ହେଇପାରୁନି। ଆଉ ଇଏ ଆମର ପ୍ରଧାନମନ୍ତ୍ରୀ କାମ ଆସିଥିଲା, ମୁଖ୍ୟମନ୍ତ୍ରୀ କାମ ଆସିଥିଲା। ଏଠି ଆମେ 10 ଘର ଅଛୁ। ଏଠି ରାସ୍ତାରେ ଆମେ ଘରୁ ବାହାରି ପାରୁନୁ। କିନ୍ତୁ ଅନ୍ୟ ଆଡ଼େ ଏଣୁ କାମ ନ କରିକି ଅନ୍ୟ ଆଡ଼େ ଯାଇକି ବିଲ ମଝିରେ ସେମାନେ କାମ କରୁଛନ୍ତି। ସେଠି ଚଳପ୍ରଚଳ ବି ନାହିଁ, କିନ୍ତୁ ଆମେ ଏଠୁ ଘରୁ ବାହାରି ପାରୁନୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତାଟା ସାରେ କେମିତି ଆମେ ଟିକେ ବାହାରିବୁ ଘରୁ, ସେଇ ପାଇଁ ଆମେ କହୁଛୁ।
ଆମ ରାସ୍ତାଘାଟ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆମେ ରାସ୍ତାଘାଟ କରିପାରୁନୁ। ଆରଡିଙ୍କୁ ଜଣେଇଥିଲୁ, ସେମାନେ କରୁନାହାନ୍ତି, କିଛି କହୁନାହାନ୍ତି ରାସ୍ତା ବିଷୟରେ। ମୁଖ୍ୟମନ୍ତ୍ରୀ ରାସ୍ତା ଗାଁକୁ ଆସିଥିଲା, ସେମାନେ ନ କରିକି ସେ ଅନ୍ୟ ଆଡ଼େ ରାସ୍ତା କରୁଛନ୍ତି। ଆମ ରାସ୍ତାଘାଟ ସୁବିଧା କରୁନାହାନ୍ତି। ଆମର ସ୍କୁଲ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ରାସ୍ତା ନାହିଁ। ପିଲାମାନେ ବହୁତ ହଇରାଣରେ ଚଳୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ରାସ୍ତାଟା କେମିତି ଭଲ ରକମର ହେବ।
ସେମାନେ କିଛି ବୁଝୁନାହାନ୍ତି।
ସେ କ'ଣ କହିଲେ ଶେଷରେ?
ଶେଷରେ ଆମ ଇଚ୍ଛା ଅନୁସାରେ ଆମେ କରିବୁ।
କିଏ କହିଥିଲେ ଆପଣଙ୍କୁ?
RD.
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏ ରାସ୍ତାଟା ହୋଇଯାଉ। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଆଉ ଛୁଆ ପିଲା ଯିବା ପାଇଁ ରାସ୍ତା କାଦୁଅରେ ଯିବା ଆସିବା କରିପାରୁନାହାନ୍ତି ପିଲାମାନେ।
ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲ।